ଆଇପିଏଲ୍ ୨୦୨୪ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଲଞ୍ଚ କଲା ନୂଆ ଜର୍ସି। ଦେଖନ୍ତୁ କିଭଳି ରହିଛି ଡିଜାଇନ୍, ଯାହାକୁ ଦେଖି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ର ସବୁଠୁ ସଫଳ ଫ୍ରାଞ୍ଚାଇଜ୍ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ର ୧୭ତମ ସଂସ୍କରଣ ପାଇଁ ନୂଆ ଜର୍ସି ଲଞ୍ଚ କରିଛି। ଏହି ଜର୍ସି ପ୍ରସିଦ୍ଧ ଡିଜାଇନର ମନୀଷା ଜୟସିଂ ଡିଜାଇନ୍ କରିଛନ୍ତି। ଏନେଇ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ସୂଚନା ଦିଆଯାଇଛି। ଆଉ ଫ୍ରାଞ୍ଚାଇଜ୍ ସୂଚନା ଦେଇଛି ଯେ ୨୦୨୪ ଆଇପିଏଲ୍ରେ ଦଳକୁ ସ୍କେଚର୍ସ ଜର୍ସି ସ୍ପନ୍ସର କରିବ। ତେବେ ଏଥର ମଧ୍ୟ ଜର୍ସିର ରଙ୍ଗ ପୂର୍ବ ଭଳି ନୀଳ ରଙ୍ଗ ସହ ଗୋଲ୍ଡେନ୍ କଲର୍ କୋଟେଡ୍ କରାଯାଇଛି। ସୂଚନା ଥାଉ କି ପୂର୍ବରୁ ଆଡିଡାସ୍ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଜର୍ସି ସ୍ପନ୍ସର ରହିଥିଲା। ସୋସିଆଲ ମିଡିଆରେ ମଧ୍ୟ ଜର୍ସିର ଫଟୋ ସାମ୍ନାକୁ ଆସିଛି। ତେବେ ଆପଣମାନେ ମଧ୍ୟ ଦେଖିପାରୁଥିବେ ଜର୍ସିଟି କେଡ଼େ ସୁନ୍ଦର ଦେଖାଯାଉଛି। ତେବେ ଜର୍ସି ଲଞ୍ଚ କରି ମୁମ୍ବାଇ ଇଣ୍ଡିଆନ୍ସର ପ୍ରବକ୍ତା କହିଛନ୍ତି, ଆମର ଖେଳାଳି ଆମର ଲୋକପ୍ରିୟ ନୀଳ ଏବଂ ଗୋଲ୍ଡେନ୍ ରଙ୍ଗର ଜର୍ସି ପିନ୍ଧିଥାନ୍ତି। ଏହି ରଙ୍ଗ ଆମର ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ଆଶା ଏବଂ ସ୍ୱପ୍ନ ସହ ଜଡ଼ିତ। ଏହି ଜର୍ସି ମୁମ୍ବାଇ ମେରି ଜାନ୍ର ଭାବନାରୁ ପ୍ରେରିତ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଜର୍ସିଟି କେମିତି ଲାଗିଲା ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାଇବେ।